ଜଣେ ଦିଶାଙ୍କୁ ହରାଇ ଅନ୍ୟ ଜଣେ ଦିଶାଙ୍କୁ ପାଇଲେ ଟାଇଗର ଶ୍ରଫ, ଜାଣନ୍ତୁ କିଏ ଅଭିନେତାଙ୍କ ନୂଆ ପ୍ରେମିକା। ବଲିଉଡ ଅଭିନେତା ଟାଇଗର ଶ୍ରଫ ଚଳଚ୍ଚିତ୍ର ଅପେକ୍ଷା ତାଙ୍କ ବ୍ୟକ୍ତିଗତ ଜୀବନ ନେଇ ବେଶୀ ଜଣାଶୁଣା। ବହୁ ବର୍ଷ ଧରି ତାଙ୍କ ନାମ ଅଭିନେତ୍ରୀ ଦିଶା ପାଟନୀଙ୍କ ସହ ଯୋଡ଼ି ହୋଇଥିଲା। କିନ୍ତୁ ଉଭୟ କେବେ ବି ଆନୁଷ୍ଠାନିକ ଭାବରେ ସେମାନଙ୍କ ସମ୍ପର୍କକୁ ନେଇ ନିଶ୍ଚିତ କରିନଥିଲେ। ବ୍ରେକଅପ୍ ପରେ ମଧ୍ୟ ଏ ସମ୍ପର୍କରେ ନୀରବତା ଅବଲମ୍ବନ କରିଛନ୍ତି। ଏବେ ଟାଇଗରଙ୍କ ଜୀବନରେ ପୁଣି ଥରେ ପ୍ରେମ ପ୍ରବେଶ କରିଛି। କୁହାଯାଉଛି ଯେ ସେ ଗତ ଦେଢ଼ ବର୍ଷ ଧରି ଦିଶା ଧନୁକାଙ୍କୁ ଡେଟ୍ କରୁଛନ୍ତି। ଟାଇଗର ଅର୍ଥାତ୍ ଟାଇଗରଙ୍କ ନାମ ଜଣେ ଦିଶାଙ୍କ ସହ ଯୋଡ଼ିବା ପରେ ଅନ୍ୟ ଜଣେ ଦିଶାଙ୍କ ସହ ଯୋଡ଼ି ହୋଇଛି। ଏନେଇ ଅଭିନେତା ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଗତ ବର୍ଷ ଜୁଲାଇରୁ ଦିଶା ଧନୁକା ଏବଂ ଟାଇଗର ଶ୍ରଫ ପରସ୍ପର ସହ ସମ୍ପର୍କରେ ଅଛନ୍ତି। ଟାଇଗର ଏବଂ ଦିଶା ପାଟାନୀଙ୍କ ବ୍ରେକଅପ୍ ବିଷୟରେ ଅନେକ ଖବର ଆସିଥିଲା। ରିପୋର୍ଟରେ କୁହାଯାଇଛି ଯେ ଏହି ଖବର ସାମ୍ନାକୁ ଆସିବାର ପ୍ରାୟ 2 ମାସ ପୂର୍ବରୁ ଦୁହେଁ ସେମାନଙ୍କର ସମ୍ପର୍କ ଶେଷ କରିଥିଲେ। ଗତ ବର୍ଷ ସିନେ ନିର୍ମାତା କରଣ ଜୋହରଙ୍କ ଚାଟ୍ ଶୋ କଫି ୱିଥ୍ କରଣରେ ଟାଇଗର ନିଜକୁ ସିଙ୍ଗଲ ବୋଲି କହିଥିଲେ। ତାପରେ ଚଳିତ ବର୍ଷ ଏପ୍ରିଲରେ ଟାଇଗର ଏବଂ ଦିଶା ପୁଣି ଏକ ଇଭେଣ୍ଟରେ ଏକାଠି ନଜର ଆସିଥିଲେ। ସେତେବେଳେ ଅନୁମାନ କରାଯାଇଥିଲା ଯେ ସେମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଛି, ଉଭୟ ମଧ୍ୟରେ ସବୁକିଛି ଠିକ୍ ଅଛି। ହେଲେ ଦିଶା ଧନୁକାଙ୍କ ନାମ ଟାଇଗରଙ୍କ ସହ ଯୋଡ଼ି ହେବା ପରେ ଏ ସମ୍ପର୍କରେ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଦିଶା ଧନୁକା ଏକ ପ୍ରଡକ୍ସନ୍ ହାଉସର ଉଚ୍ଚ ପଦବୀରେ ନାମ କରିଛନ୍ତି। ଦିଶା ପାଟନୀଙ୍କଠାରୁ ଅଲଗା ହେବା ପରେ ଟାଇଗର ଦିଶାଙ୍କୁ ଡେଟ୍ କରିବା ଆରମ୍ଭ କରିଥିଲେ। ଅନ୍ୟ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଟାଇଗରଙ୍କ ପରିବାର ମଧ୍ୟ ଦିଶାଙ୍କୁ ପସନ୍ଦ କରନ୍ତି। ନ୍ୟୁଜ୍ 24 ଓଡ଼ିଶା।